Welcome to another episode of Explore Odisha. Explore ଓଡ଼ିଶାର ଗତ ଏପିସୋଡ଼ରେ ଆମେ ରହିଥିଲୁ ରମ୍ଭାରେ, ରମ୍ଭା ପ୍ୟାଲେସ୍ରେ, ଆଉ ରମ୍ଭା ପ୍ୟାଲେସ୍ର ରୂପାନ୍ତର ହେଇଛି। ଆପଣମାନେ ଗତ ଏପିସୋଡ଼ରେ ଦେଖିଥିବେ, we enjoyed the hospitality of Rambha Palace. ଆଜିକାର ଏପିସୋଡ଼ରେ ମଧ୍ୟ ଆମେ will know more about Rambha Palace and its surrounding areas. ଗତ ଏପିସୋଡ଼ରେ ଆମେ ଯାଇଥିଲୁ Breakfast Island. That was a different experience altogether. ଆଜିକାର ଏପିସୋଡ଼ରେ ଆପଣମାନଙ୍କ ପାଇଁ ରହିଛି ବହୁତ ସାରା excitement and lot of things to know. Odisha Tourism presents Explore Odisha Season 3, powered by Utkal Hyundai. ଗୋଟେ ଏତେ ସୁନ୍ଦର ଫିଲିଂ ହେଉଛି, I don't think this kind of experience can be parallel anywhere. I am being part of history. ମୁଁ ଏବେ ଯେଉଁ ଜାଗାରେ ଠିଆ ହେଇଛି, କୁହାଯାଏ ଯେ ଉତ୍କଳ ସମ୍ମିଳନୀର ଅଧିବେଶନ ଏଇଠି ହିଁ କରାଯାଇଥିଲା। ସେଥିପାଇଁ ଗୋଟେ ସ୍ମାରକ ହିସାବରେ ଆପଣ ଦେଖିବେ ଗୋଟେ କୋଣାର୍କ ଚକ୍ର ଅଛି, ଯେଉଁଟା ଆମ ରାଜ୍ୟର ଗୋଟେ ପ୍ରତୀକ। ଏଠି ଗୋଟେ ଛୋଟ ମଞ୍ଚ ବି ତିଆରି କରାଯାଇଛି କମମୋରେଟିଂ that special occasion, ଯେଉଁ ଉତ୍କଳ ସମ୍ମିଳନୀର ଅଧିବେଶନ ଏଇଠି ହେଇଥିଲା। So here in Rambha Palace, we are part of history, we are part of nature, and we are of course part of wonderful tourism. ପର୍ଯ୍ୟଟକମାନଙ୍କ ପାଇଁ ତ ଏଇ ଜାଗାଟା ଅତି ସୁନ୍ଦର ଆଣ୍ଡ ଅ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣମାନେ ରମ୍ଭା ଆସିଲେ ନିଶ୍ଚୟ ରମ୍ଭା ପ୍ୟାଲେସ୍ରେ ରହିବେ। କିନ୍ତୁ ଆଜିକାର ସକାଳ is a beautiful morning, it's a sunny morning and we should take care of our fitness. ଗୋଟେ ବଢ଼ିଆ ୱାକ୍ରେ ଯିବା, we'll do some gymming for fitness and of course we'll cool down with yoga. Wow, it's a lovely morning. ବହୁତ ସୁନ୍ଦର ସକାଳ। ଆଉ ଏଇ ଯେଉଁ ସକାଳଟି inside Rambha Palace, it's absolutely special. କିଛି ଗୋଟେ ଅନୋଖା ଅଛି। ମୁଁ ଏବେ ସୁଇମିଂ ପୁଲ୍ ସାଇଡ଼୍ରେ ଯାଉଛି। ସୁଇମିଂ ପୁଲ୍ ଅଫକୋର୍ସ ଗୋଟେ ରମ୍ଭା ପ୍ୟାଲେସ୍ରେ ଗୋଟେ ମଡ଼ର୍ଣ୍ଣ ଆମେନିଟି, ଏତେ ସୁନ୍ଦର ଫାଉଣ୍ଟେନ୍ସ ଅଛି, କିନ୍ତୁ swimming pool is absolute requirement for any luxury resort. ସକାଳୁ ସକାଳୁ I am planning to get into some fitness. Swimming ତ କରିବା, କିନ୍ତୁ ପ୍ରଥମ let me get on with my gymming shoes. ଟିକେ ଜିମିଂ କରିବା, ୱାର୍ମ ଅପ୍ ହେବା, and of course after that there is some special yoga classes going to happen. Chalo, let's check out the gym. ମୁଁ ଶୁଣିଛି ଏଠିକାର gym is a very technical gym. Com equipment ଅଛି, but the same equipments can take care of all your fitness requirements. ମୁଁ ଆଗ ଟିକେ ଜୋତା ପିନ୍ଧିଦେବି, ତାପରେ we'll move on to the gym. Wow, gym was tiring, କିନ୍ତୁ ଗୋଟେ ଅଲଗା ପ୍ରକାର ଏନର୍ଜି ଆସିଛି ଜିମ୍ କଲା ପରେ। ଏବେ ଟିକେ କୁଲ୍ ଡାଉନ୍ କରିବା। ପୁଲ୍ ସାଇଡ଼୍ରେ ଆମର ୟୋଗା କ୍ଲାସେସ୍ ଅଛି। ମୋତେ ଟିକେ ଟିକେ ୟୋଗା ଆସୁଛି, but I am sure I can improve on my yoga skills with the specialist instructor ଆଉ ମୋର ଯେଉଁ କୋ ୟୋଗା ପାର୍ଟିସିପେଣ୍ଟସ୍ ଅଛନ୍ତି। ଏତେ ସୁନ୍ଦର ପରିବେଶ, ଗୋଟେ ବଢ଼ିଆ ବ୍ରିଜ୍ ବ୍ଲୋ କରୁଛି, ସକାଳ ବେଳ, ଛାଇ ବି ଅଛି, ଖରା ବି ଅଛି। And I think it's the perfect environment to do yoga.
ଐତିହ୍ୟ, କଳା, ସଂସ୍କୃତିରେ ପରିପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳ। ଖଲିକୋଟରେ ଥିବା ଅନେକ ଐତିହ୍ୟ ସ୍ଥଳଗୁଡ଼ିକ ଏହାର ଗୌରବମୟ ଇତିହାସକୁ ଉଜ୍ଜୀବିତ କରି ରଖିଛି। ସେଥିମଧ୍ୟରୁ ଗୋଟିଏ ଐତିହ୍ୟ ସ୍ଥଳୀ ହେଉଛି ରାଧାକୃଷ୍ଣ ମନ୍ଦିର। ଆଖି ଖୋସି ହୋଇଯାଏ ଏହାର କାରୁକାର୍ଯ୍ୟ ଦେଖି। ମନ୍ଦିରରେ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ଇତିହାସ କହେ, 19th ସେଞ୍ଚୁରୀରେ ତିଆରି କରାଯାଇଥିଲା ଏହି ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଦେଖି କେହି ବି ଆତ୍ମହରା ହେବା ସ୍ୱାଭାବିକ।
ଗୋଟେ ପଟେ ଚିଲିକା, ଆଉ ଗୋଟେ ପଟେ ହେଉଛି ଖଲିକୋଟ। Khallikote as a place has immense historical value, କାହିଁକିନା ଖଲିକୋଟ ରାଜବଂଶର, ଖଲିକୋଟ ରାଜାଙ୍କର ବହୁତ ଅବଦାନ ରହିଛି ଆମର ଓଡ଼ିଶା ରାଜ୍ୟର ଆମର ହେରିଟେଜ୍, କଲଚର, ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ। ଆମେ ତ ରମ୍ଭା ପ୍ୟାଲେସ୍ ଯାଇଥିଲୁ, ଯେଉଁଟା ଖଲିକୋଟ ରାଜା ତିଆରି କରିଥିଲେ। ଏବେ ଆମେ ଆସି ପହଞ୍ଚୁ ଖଲିକୋଟରେ। ଆଉ ଖଲିକୋଟରେ ଗୋଟେ ହେରିଟେଜ୍ ଆଉ କଲଚରର ଯେଉଁ ରହିଛି ବିବିଧତା, ମାନେ different kinds of culture and heritage is all settled in Khallikote. ଆମେ ନିର୍ମଳ ଝର ଗଲୁ। ନିର୍ମଳ ଝର ମାନେ ନିର୍ମଳ ପାଣି, the water of ନିର୍ମଳ ଝର, ଯେଉଁଠି ଗୋଟେ ମନ୍ଦିର ବି ଅଛି। It is supposed to be very health giving. ତାର ବହୁତ ହେଲ୍ଥ ବେନିଫିଟ୍ସ ମଧ୍ୟ ରହିଛି। ଆଉ of course, before mineral water came in, ନିର୍ମଳ ଝର ଥିଲା। ମିନେରାଲ୍ ୱାଟର୍ ମାନେ ହେଲ୍ଦି ୱାଟର୍। ସୋ ନିର୍ମଳ ଝରର ଯେଉଁ ଐତିହାସିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, it has immense health value. ଏବେ ବି ଲୋକ ଆସୁଛନ୍ତି, ନିର୍ମଳ ଝରରୁ ପାଣି ନେଇକି ଯାଉଛନ୍ତି। And while we are moving through Khallikote, Khallikote ଭିତରେ ରହିଛି ରାଧାକୃଷ୍ଣ ମନ୍ଦିର। ଏହି ମନ୍ଦିରଟି ତିଆରି କରାଯାଇଥିଲା ଆରାଉଣ୍ଡ 18th 19th ସେଞ୍ଚୁରୀରେ। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର କାରୁକାର୍ଯ୍ୟ। It's a small temple, but ତାର architectural value is so immense. ସବୁ ପଥରରେ ଯେଉଁ ଟାଇପ୍ର ନିଖୁଣ ଆର୍ଟିଷ୍ଟ୍ରି ୱାର୍କ ଅଛି, it is very very beautiful. Khallikote ଭିତରେ ଆପଣମାନେ ଏହି ପ୍ରକାରର ବିଭିନ୍ନ ମନ୍ଦିର ପାଇବେ। Khallikote is a place of history like many other places in Ganjam.
କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଓଡ଼ିଆ ମାଟି, ପାଣି, ପବନରେ ଭରି ରହିଛି ଜଗନ୍ନାଥଙ୍କ ରୀତିନୀତି ଓ ସଂସ୍କୃତି। ଯଦି ଖଲିକୋଟ କଥା କହିବା, ଏହା ଦ୍ୱିତୀୟ ଉଚ୍ଚତମ ଜଗନ୍ନାଥ ମନ୍ଦିର।
ମାରୁଆ ପାହାଡ଼ ତଳେ ଖଲିକୋଟ ଶ୍ରୀଜଗନ୍ନାଥ ମନ୍ଦିର ସ୍ୱର୍ଗତ ନାରାୟଣ ମର୍ଦ୍ଦରାଜଙ୍କ ଅମଳରେ 1730 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିର ନିର୍ମାଣ ପାଇଁ ରାଜା ନାରାୟଣ ମର୍ଦ୍ଦରାଜ ଫାସୁଳା ଗ୍ରାମର ଶିଳ୍ପୀମାନଙ୍କୁ ଆଣି ନିକଟସ୍ଥ ମାରୁଆ ପାହାଡ଼ରୁ ବଉଳମାଳା ପଥର ଆଣି ନିର୍ମାଣ କରିଥିଲେ। ମନ୍ଦିର ଶୈଳୀ ଅତ୍ୟନ୍ତ ମର୍ମସ୍ପର୍ଶୀ ଓ ଭାସ୍କର୍ଯ୍ୟ ପରିପୂର୍ଣ୍ଣ ଏବଂ ଛୁଞ୍ଚି ମୁନରେ ସବୁ କାମ ହୋଇଛି। ଏହି ମନ୍ଦିର ପୁରୀ ଢାଞ୍ଚାରେ ନିର୍ମିତ। ଏହାର ଉଚ୍ଚତା ହେଉଛି 72 ହାତ 120 ଫୁଟ ଉଚ୍ଚତା। ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ବିମଳା ମନ୍ଦିର ଏହି ମନ୍ଦିର ପରିସରରେ ରହିଛି। ତେଣୁ ଏହି ମନ୍ଦିର ଦେଖିବା ପାଇଁ ଖଲିକୋଟ ତଥା ଅନେକ ବାହାର ରାଜ୍ୟର ମଧ୍ୟ ଲୋକମାନେ ବହୁ ପରିମାଣରେ ଏଠାକୁ ଆସିଥାନ୍ତି। ତେଣୁ ଏହାର ନିର୍ମାଣ ଶୈଳୀ ଅତ୍ୟନ୍ତ ଉନ୍ନତ ଏବଂ ଭାସ୍କର୍ଯ୍ୟ ପରିପୂର୍ଣ୍ଣ ଏବଂ ଏହା ରାଜାରାଣୀ ମନ୍ଦିରର ଯେଉଁ ପ୍ରକାର ଭାସ୍କର୍ଯ୍ୟ ହୋଇଛି, ସେହି ଅନୁଯାୟୀ ଏହି ମନ୍ଦିର ନିର୍ମାଣ ହୋଇଛି।
ଖଲିକୋଟରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। It's a very old temple built in 1730. ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଇ ମନ୍ଦିରର ଉଚ୍ଚତା ହେଉଛି 120 foot, which is a pretty tall temple. Odisha ସାରା ତ ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ବହୁତ ପ୍ରାଚୀନ ଜଗନ୍ନାଥ ମନ୍ଦିର ଅଛି, ବଟ୍ ଖଲିକୋଟର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, that has immense historical value. Explore ଓଡ଼ିଶାରେ ତ ଆମେ ବିଭିନ୍ନ ମନ୍ଦିରକୁ ଯାଉ which has immense religious and spiritual value, କିନ୍ତୁ ସବୁଠୁ ଭଲ କଥା ହେଉଛି ଯେ ଓଡ଼ିଶାର ଯେଉଁ ଆର୍କିଟେକ୍ଚରାଲ ଭ୍ୟାଲ୍ୟୁ ଅଛି, ଯେଉଁ ନିଖୁଣ ଭାବରେ ଯେଉଁ ସବୁ ମନ୍ଦିର ତିଆରି କରାଯାଇଛି, ସେଇଟା is world renowned. In fact, ଏଇ ମନ୍ଦିର ଭିତରେ ଆପଣ ଦେଖିପାରିବେ, ମନ୍ଦିର ବାହାରେ ବି ଦେଖିପାରିବେ, ଯେଉଁ ଛୁଞ୍ଚି ମୁନରେ ତିଆରି କରାଯାଇଥିବା ଯେଉଁ କାରୁକାର୍ଯ୍ୟ, it's so beautiful. ମାନେ the idea, the artistry is also amazing, କିନ୍ତୁ ଯେଉଁ ଆର୍ଟିଷ୍ଟିକ୍ ୱାର୍କ ପୁଣି ସେଇ କାଳର କାମ ଏତେ ସୁନ୍ଦର, I think it can't be repeated anywhere else. ସେଥିପାଇଁ ଏ ମନ୍ଦିରର ଯେଉଁ ଏମ୍ବିଏନ୍ସ, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଖପାଖରେ ଅଛି, ପାହାଡ଼ ଲାଗିଛି, ସହର ଭିତରେ ମନ୍ଦିରଟି ରହିଛି, but the beauty is very very different. ଆପଣ ଖଲିକୋଟ ଯେତେବେଳେ ଆସିବେ, ଆପଣ ରମ୍ଭା ଯେତେବେଳେ ଆସିବେ, ଗଞ୍ଜାମକୁ ଯେତେବେଳେ ଆସିବେ, ଖଲିକୋଟ ଭିତରେ ଏ ଜଗନ୍ନାଥ ମନ୍ଦିରକୁ ନିଶ୍ଚୟ ଆସିବେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ and you will enjoy the beauty of the architecture of this place.
Khallikote ରାଜପରିବାରର ଏହା ଏକ ମହାନ କୀର୍ତ୍ତି, ଯାହାକି 294 ବର୍ଷ ପୁରୁଣା। ଏହି ପୁରାତନ ମନ୍ଦିର ଭକ୍ତର ଭାବାବେଗ ସହିତ ଓତପ୍ରୋତ ଭାବେ ଜଡ଼ିତ। 120 ଫୁଟ ଉଚ୍ଚତା ବିଶିଷ୍ଟ ଓଡ଼ିଶାର ଏହି ଦ୍ୱିତୀୟ ଉଚ୍ଚତମ ଶ୍ରୀଜଗନ୍ନାଥ ମନ୍ଦିର ତାହାର ଭାସ୍କର୍ଯ୍ୟ ଓ କଳାକୃତି ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି। ବଉଳମାଳିଆ ପଥର କାରୁକାର୍ଯ୍ୟରେ ଏହି ମନ୍ଦିରଟି ପରିପୂର୍ଣ୍ଣ। ଯଦି ତୁଳନାତ୍ମକ ଦୃଷ୍ଟିକୋଣରୁ ଦେଖାଯାଏ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଖଲିକୋଟ ଜଗନ୍ନାଥ ମନ୍ଦିର ପ୍ରାୟତଃ ଗଠନମୂଳକ ସମାନତା ଦେଖିବାକୁ ମିଳିଥାଏ।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ଯୁଆଡ଼େ ବି ଯାଉ ବୁଲିବା ପାଇଁ, obviously we enjoy the natural beauty, the heritage, culture, ଆଉ ଆମର ଯେଉଁ ରହିଛି ହସ୍ତଶିଳ୍ପ, ହସ୍ତତନ୍ତୁ, ସବୁ ବିଷୟରେ ଆମେ ଦେଖୁ ଆଉ ଜାଣୁ। କିନ୍ତୁ ଆଜି ଆସି ଆମେ ପହଞ୍ଚୁ ଏବେ ଖଲିକୋଟରେ, ଆଉ ଖଲିକୋଟରେ ଦେଖିଲୁ ଗୋଟେ ପ୍ରାଚୀନ ଜଗନ୍ନାଥ ମନ୍ଦିର। ଏବେ ଆମେ ଫେରିଯିବା ଗୋଟେ ହେରିଟେଜ୍ ପ୍ୟାଲେସ୍କୁ, which has been converted into an hotel. So Odisha ଭିତରେ you have this uniqueness. ଗୋଟେ ଜାଗାରେ ରହିଲେ ଆପଣ ଏନ୍ଜୟ କରିପାରିବେ some beautiful hospitality in eco stays, heritage stays, boutique resorts. ବିଭିନ୍ନ ପ୍ରକାରର ହସ୍ପିଟାଲିଟି ସେଣ୍ଟର୍ସ, ହୋଟେଲ୍ସ ଖୋଲି ସାରିଲାଣି ଓଡ଼ିଶାରେ। ଗୋଟେ ଜାଗାରେ ରହିବେ, ବିଭିନ୍ନ ଜାଗା ବୁଲିପାରିବେ। ଆମେ ଏବେ ଫେରିଯିବା ଖଲିକୋଟରୁ ବ୍ୟାକ୍ ଟୁ ରମ୍ଭା ପ୍ୟାଲେସ୍ ଆଉ ଦେଖିବା ରମ୍ଭା ପ୍ୟାଲେସ୍ ଭିତରେ ଆଉ କ'ଣ କ'ଣ ରହିଛି ସ୍ପେଶାଲିଟିଜ୍। Rambha Palace ରେ the hospitality is so good, and hospitality means service and food. ଆମେ ପୁରା ଆଜି ଦିନ ଭିତରେ, in fact in the last 2 days, we have had this amazing experience of having the best of Odia food, ପଖାଳର ପ୍ଲାଟର, ତାପରେ ବିଭିନ୍ନ କଣ୍ଟିନେଣ୍ଟାଲ ଆଉ ଚାଇନିଜ୍ ଡିଶ୍। ଆଜି ଇଭିନିଂରେ we decided let's mix up all the dishes because we have such great chefs ଯେଉଁମାନେ ଏତେ ସୁନ୍ଦର ଭାବରେ ଖାଇବା ଦେଉଛନ୍ତି, ଏତେ ସୁନ୍ଦର ଭାବରେ ପ୍ଲେଟ୍ କରୁଛନ୍ତି। ଟିକେ my plate is little disturbed, କାହିଁକିନା ତା ଦେହରେ ହାକା ନୁଡ଼ଲ୍ସ ମଧ୍ୟ ରହିଛି, ଏଗ୍ ଫ୍ରାଏଡ଼୍ ରାଇସ୍ ରହିଛି, ଜାସ୍ମିନ୍ ରାଇସ୍ ରହିଛି, ଥାଇ ଭେଜ୍ କରି ରହିଛି, ତାପରେ ବ୍ଲାକ୍ ବିନ୍ ସସ୍ର Fish. ଦେଖନ୍ତୁ, ମୋର ବି ମନେ ରହିଲା, ଆପଣ ବି ମନେ ରହିବ, କାହିଁକିନା ଯେତେବେଳେ ରମ୍ଭା ପ୍ୟାଲେସ୍ ଆସିବେ, you will have all variety of food on a single plate. So here's to Hakka noodles.
जो 200 साल पुराना पैलेस था, इस पैलेस को जब रीबिल्ड किया गया, दोबारा बनाया गया, तो इस सोच पे बनाया गया कि जो भी यहाँ पे हमारे गेस्ट आते हैं, हम उनको वो राजा और रानी जैसा एक एक्सपीरियंस दे सकें। हमारी हर एक चीज़ पे, चाहे वो आपकी सर्विसेज से हो, आप पैलेस के गेट के अंदर से एंटर करें तो आपके अंदर वो एक फ़ील आना चाहिए, वो आपको अनुभव मिले कि मैं एक राजा और रानी का हूँ। तो यहीं से हमने इस चीज़ की शुरुआत करके हर एक चीज़ पे उसको कोशिश करी।
ଆଜିକାଲି ତ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ବହୁତ କମନ୍ ଆଜିକାଲିକା ଦୁନିଆରେ, ଲାଇକ୍ ଦ ବ୍ଲଡ଼ ପ୍ରେସର, ଆମର ଡାଇବେଟିସ୍, ତାପରେ ଓବେସିଟି ଆଉ ଅଷ୍ଟିଓଆର୍ଥ୍ରାଇଟିସ୍, ରୁମାଟଏଡ଼ ଆର୍ଥ୍ରାଇଟିସ୍, ଯେକୌଣସି ପ୍ରୋବ୍ଲେମ୍ ଅଛି, insomnia, work pressure, these are all, ଏସବୁ ଜିନିଷ ହେଉଛି ନର୍ମାଲ ଆଜିକାଲି ଦୁନିଆରେ। ସୋ when ever ଯେବେ ବି ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର କି ଯେବେ ବି ଆପଣ ଏସବୁ ଜିନିଷରୁ ଟିକେ ରିଲାକ୍ସେସନ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ you are always welcome to Rambha Palace, so that କି ଯେଉଁଥିରେ କି ଆପଣଙ୍କର ୱେଲନେସ୍ କନସଲଟେସନ୍ ସହିତ ଯେକୌଣସି ଥେରାପି ଆମର ଏଠି ହେଉଛି, ସବୁ ଯାକ ଥେରାପିଷ୍ଟ ଆମର well trained and well qualified. So we'll try our best to give you all the pleasures, all the luxuries and all the wellness in this therapy.
ଆମେ ଯେତେବେଳେ ଟ୍ରାଭେଲ୍ କରୁ ଓଡ଼ିଶା ଭିତରେ and we create our episodes, we shoot, କେବେ କେବେ ଟାୟାର୍ଡ଼ ଲାଗେ, କେବେ କେବେ we really have lot of adventure. କିନ୍ତୁ ଆଜିକାର ଏପିସୋଡ଼ ଆଉ ଗତ ଏପିସୋଡ଼ରେ ଆମେ ଯେଉଁ ଜାଗାକୁ ଆସିଛୁ, which is the Rambha Palace, ଆଉ ତା ଆଖପାଖ ଜାଗା ଆମେ ବୁଲିଲୁ, 24 hours in a day was also not enough because there was so much to see, so much to enjoy. ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏପିସୋଡ଼ ଆମେ ଏଇଠି ସାରିବା। I think we have seen enough of Rambha Palace, we have seen a lot of Rambha. Chilika ଭିତରେ ଆମେ ବୁଲିଲୁ ଆଉ ଏଇ ଯେଉଁ ସୁନ୍ଦର ନୂଆ ହୋଟେଲଟେ ତିଆରି କରାଯାଇଛି, recreated from a palace, that itself is a one of its kind thing. So I'm sure we have created memories for you on television, and ଯେତେବେଳେ ଆପଣମାନେ ଏଇଠିକୁ ଆସିବେ, you will really find it to be a fantastic place to stay and move around in. Explore ଓଡ଼ିଶାର ଆଜିକାର ଏଇ ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha Season 3, powered by Utkal Hyundai. See you in the next episode. Bye bye.